ତମର ଏମିତି ଅବସ୍ଥା କେମିତି ହେଲା?
ଦିଦି,
ଆଦ୍ୟା ମତେ ଜୀବନରୁ ମାରିଦବ। ନାଇଁ ନାଇଁ ନାଇଁ, ମତେ ମାରନି ଆଦ୍ୟା, ମତେ ମାରନି, ମତେ ଜୀବନରୁ ମାରିଦବ ଆଦ୍ୟା। ତମେ ଜାଣିଛ, ଆଦ୍ୟା ମତେ ଜୀବନରୁ ମାରିବାକୁ ଚେଷ୍ଟା କରୁଥିଲା, ଜୀବନରୁ ମାରିବାକୁ।
ନାଇଁ ଅଂଶ, ମୁଁ ଦିଦିର ସେମିତି କିଛି ବି କ୍ଷତି କରିନି।
ଦେଖୁଛ ତ ଆଦ୍ୟା କେମିତି ନିରୀହ ହେବାର ଆକ୍ଟିଂ କରୁଛି। ହେ ଭଗବାନ, କେତେ ମିଛ! ହଁ, ମୁଁ ସମସ୍ତଙ୍କ ସାମ୍ନାରେ ତାର ସତ କହିଦେଲି ବୋଲି ସେ ମୋ ପାଖରୁ ପ୍ରତିଶୋଧ ନଉଛି। ମତେ ମାରି ସାରିବା ପରେ ସେ ଘରର ସମସ୍ତଙ୍କୁ ମାରିଦବ, ସମସ୍ତଙ୍କୁ ମାରିଦବ।
ଅଂଶ, ମା, ବାପା, ଆପଣମାନେ ସମସ୍ତେ ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ବି କରିନି। ଦିଦି ମତେ ଫସେଇବାକୁ ଚାହୁଁଛି, ଆଉ ଏସବୁ କାମ ଦିଦି କରିଛି। ଏସବୁ ଦିଦିର ପ୍ଲାନ୍ ଥିଲା ଅଂଶ। ମତେ ବିଶ୍ୱାସ କର ଅଂଶ, ମୁଁ ଏସବୁ କିଛି ବି କରିନି। ଓଲଟି ଦିଦି ତା ନିଜକୁ ନିଜେ ଜଖମ କରିକି ମୋ ମୁଣ୍ଡ ଉପରେ ସବୁ ଦୋଷ ଲଦି ଦଉଛି। ମୁଁ ସତ କହୁଛି ଅଂଶ।
ଶେଷରେ ତମେ ଅପରାଧୀ ବୋଲି ନିଜ ପ୍ରମାଣ ନିଜେ ଦେଇଦେଲ ତ। ଅଙ୍କିତା ଠିକ କଥା କହୁଥିଲେ, ତମେ ଏ ଘରକୁ ତମ ପ୍ରତିଶୋଧ ନବା ପାଇଁ ଆସିଛ, ଆମ ସମସ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ଆସିଛ ତମେ।
ନାଇଁ ଅଂଶ, ମତେ ବିଶ୍ୱାସ କର, ମୁଁ ଏସବୁ କିଛି ବି କରିନି। ଦିଦି ନିଜକୁ ନିଜେ ସଜା ଦେଇକି ସବୁ ଦୋଷ ମୋ ମୁଣ୍ଡ ଉପରେ ଲଦି ଦଉଛି। ଏମିତିକି ମୁଁ ତ ତାକୁ ଏସବୁ କରିବା ପାଇଁ ମନା କରୁଥିଲି। ସତ କହୁଛି ଅଂଶ, ମୁଁ ଏସବୁ କିଛି ବି କରିନି।